ସନ୍ଧ୍ୟାବେଳେ ଶୌଚ ହେବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିଲାନି ପୁଅ। ପରେ କେନାଲ ଭିତରୁ ମିଳିଥିଲା ପୁଅର ଗଳିତ ମର ଶରୀର। ପରିବାର ରୋଜଗାରିଆ ଏକମାତ୍ର ପୁଅକୁ ହରାଇ ଚିନ୍ତାରେ ବାପା, ମା ଓ ସ୍ତ୍ରୀ। ପୁଅ ନ ଫେରିବାରୁ ରାମଚଣ୍ଡୀ ଥାନାରେ ଗତ ନଭେମ୍ବର ମାସ 22 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ଜୀବନଙ୍କ ବାପା। ବାପାଙ୍କ ଅଭିଯୋଗର ଠିକ୍ ଗୋଟିଏ ଦିନ ପରେ ଏକ ଛୋଟିଆ କେନାଲରେ ଜୀବନଙ୍କ ମର ଶରୀର ଭାସୁଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ରାମଚଣ୍ଡୀ ପୋଲିସ। ଯଦିଓ ପୋଲିସର ପ୍ରାଥମିକ ତଦନ୍ତରେ ଜୀବନଙ୍କ ହାତ ଓ ଗୋଡ଼ରେ କ୍ଷତଚିହ୍ନ ଥିବାବେଳେ ପିଠିରେ ମଧ୍ୟ କ୍ଷତ ରହିଥିବା ଜଣାପଡ଼ିଥିଲା। ଘରଠାରୁ ଅଳ୍ପ ଦୂର ବଡ଼ଙ୍ଗା ରାସ୍ତା ମଧ୍ୟ ଭାଗରେ ଥିବା 14 ପା ଶଙ୍ଖ ମୁହଁରୁ ଅଧା ବୁଡ଼ିଥିବା ଅବସ୍ଥାରେ ଭାସୁଥିବା ଦେଖି ରାମଚଣ୍ଡୀ ଥାନା ଅଧିକାରୀ ସହ ନିମାପଡ଼ା ଏସ୍ଡିପିଓ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ପଠାଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ଆଜିକୁ 3 ମାସ ହେବ କେବଳ ତଦନ୍ତ ଚଳାଇଛନ୍ତି। ଘଟଣା ଘଟିବା 2 ମାସ ବିତିଯାଇଥିଲେ ମଧ୍ୟ ଉପଯୁକ୍ତ ନ୍ୟାୟ ମିଳିନଥିବା ଅଭିଯୋଗ କରିଛନ୍ତି ଜୀବନଙ୍କ ବାପା, ମା ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି।
ମୋରି ପୁଅ ଜୀବନ ଭୋଇ, ସେ ଯାଇଥିଲା ଝାଡ଼ା ବସିବାକୁ ସଫେଇ ବନ୍ଧକୁ। ସେଠି ସେ ବାଲିକୁଳିଆ ଲୋକ ସବୁ ଜମି, ଧାନ ଜମିରେ କରେଣ୍ଟ ଲଗାନ୍ତି, କିନ୍ତୁ ମିଛ ହେଉଛି ଝଟକା, କିନ୍ତୁ କରେଣ୍ଟ ଲଗାନ୍ତି। ଇଏ ଜାଣିପାରିଲାନି। ସନ୍ଧ୍ୟାବେଳେ ଝାଡ଼ା ବସି ପାଣି ସାରିବାକୁ ଗଲା ପରେ ତା ଗୋଡ଼ରେ କରେଣ୍ଟ ଲାଗିଗଲା। ସେ କରେଣ୍ଟ ଲାଗିଲା ପରେ ସେ ସେଇଠି ମରିଯାଇଛି। ସେଇଦିନ ସେମାନେ ତାକୁ ଦେଖିକିରି ଭୋରୁ ବୋଧେ ଗ୍ୟାପ୍ କରିଦେଲେ, ଆମେ ଆଉ ପାଇଲୁନି। ନ ପାଇବା ହେତୁ ସେଇଠୁ ଆସିକିରି ଆମେ ଗୋଟେ ଥାନାରେ ମିସ୍ କେସ୍ କଲୁ। କେସ୍ କରି ମିସ୍ କେସ୍ କରିବା ପରେ ସେଇଦିନ ଭୋର କି ରାତି 2ଟା 3ଟା ଭିତରେ ଆମର ଗୋଟେ 14 ପା ଶଙ୍ଖ ଅଛି, ସେ ଶଙ୍ଖରେ ପକେଇ ଦେଇଛନ୍ତି। ସକାଳୁ ସକାଳୁ କହିଲେ ଲୋକ ଯେ ଆଉ ତମ କାଳିଆ ଏ ଜୀବନ କ'ଣ ସେଠି ପଡ଼ିଛି, ଆଉ ଆମେ ସବୁ ଗଲାବେଳକୁ ଡେଡ଼୍ ବଡ଼ିଟା ଆଣ୍ଠୁଅ ପାଣିରେ ଭାସୁଛି। ଫାଇନାଲ୍ କରିବାକୁ ଡାକିଲେ, ଆମେ ଗଲା ପରେ କହିଲେ ନାଇଁ, ସିଏ ସନ୍ଧ୍ୟାରେ ଆମେ ତାକୁ ଆଣିଥିଲୁ, ସେ ଠିକ୍ସେ ତଦନ୍ତ ହେଇନି, ତାଙ୍କ ନାଁ ଠିକ୍ସେ ଆସିନି। ଆଜ୍ଞା, ଆମେ ତ ନାଁ ଚାହୁଁଛୁ, ଆଉ କ'ଣ ଚାହୁଁଛୁ?
ଝାଡ଼ା ବସିକିରି ଆସିଲା ବେଳକୁ ତ କରେଣ୍ଟ ତଳେ ପଡ଼ିଥିଲା, ବିଲରେ ଡେଇଁଥିଲେ, ସେ ଗୋଡ଼ ଛନ୍ଦି ହେଇକିରି ମଲା। ମୁଁ ସେଇଠୁ ଖୋଜି ଖୋଜିକିରି ଗଲୁ, ରାତି 8ଟା ହେଇଗଲା ପଛକେ ସବୁ ଖୋଜି ଖୋଜିକିରି ପାଇଲୁନୁ। ନ ପାଇବା ଭିତରେ ଫେର ମୁଁ ସକାଳୁ ନିଜେ ଫେର ଗଲି, ସେ ଗହିର ବାରି ସବୁଆଡ଼େ ଖୋଜିଲି। ଦେଖିଲୁ ଯେ ମୋ ପୁଅ ସେପଟ ମାରିକିରି ଏପଟେ ଆଣି ପକେଇଛନ୍ତି, ଆଉ ଆଣ୍ଠିଏ ପାଣିରେ, ଆଉ ଏପଟେ ମାରିକିରି ଏପଟେ ଆଣି ପକେଇଲେ ଭେଣେ ଆଣ୍ଠିଏ ପାଣିରେ ପଡ଼ିଛି, ଆଉ କ'ଣ।
ଜୀବନଙ୍କ ଘର ପୁରୀ ଜିଲ୍ଲା ଅନ୍ତର୍ଗତ ଇତିଭୁଆ ପଞ୍ଚାୟତ ପିତାପଡ଼ା ଗାଁରେ। ଜୀବନ ହେଉଛନ୍ତି ଏକ ଦଳିତ ପରିବାରର। ସେ ଅନ୍ୟର ଧାନ କଳରେ କାମ କରି 5 ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ କରୁଥିଲେ। ଜୀବନଙ୍କ ମୃତ୍ୟୁ ଘଟଣାକୁ 2 ମାସରୁ ଅଧିକ ହେବ ବିତିଯାଇଥିଲେ ପରେ ବି ଜୀବନଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ହୋଇନାହିଁ ଖୁଲାସା। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମୃତ ବ୍ୟକ୍ତିଙ୍କ ମର ଶରୀରକୁ ନେବା ପାଇଁ ଟଙ୍କା ପୋଲିସକୁ ମିଳୁଥିବା ବେଳେ କିପରି ପୋଲିସ ଦଳିତ ପରିବାରଠାରୁ ଟଙ୍କା ନେଇଛନ୍ତି? ସରକାରୀ ଟଙ୍କା ପାଉଛନ୍ତି, ଏପଟେ ଦଳିତ ପରିବାରଠାରୁ ଟଙ୍କା ନେଇ ଗାଡ଼ି, କଳା ପଲିଥିନ୍, ସୁତୁଲି, ଧୂପକାଠି କିଣିବା କହି ଟଙ୍କା ନେଇଛନ୍ତି।
ଯାହା ରିପୋର୍ଟରେ ଉଲ୍ଲେଖ ଅଛି, 22 ତାରିଖ ଦିନ ଜୀବନ ଭୋଇ ପ୍ରତିଦିନ ଝାଡ଼ା ଗଲା ଭଳି 22 ତାରିଖ ଦିନ ସନ୍ଧ୍ୟାରେ ସେ ଝାଡ଼ା ଯାଇଛି। ଝାଡ଼ା ଯାଇ ଆଉ ସେ ଘରକୁ ଫେରିନି। ନ ଫେରିବା ପରେ ତାଙ୍କ ଘର ଲୋକ ଖୋଜାଖୋଜି କରିଛନ୍ତି, ଆଉ ତାକୁ ପାଇନାହାନ୍ତି। ତ 23 ତାରିଖ ଦିନ ଜୀବନ ଭୋଇର ବାପା ରବୀନ୍ଦ୍ର ଭୋଇ ଗୋଟେ ମିସିଂ ରିପୋର୍ଟ କରିଛି ରାମଚଣ୍ଡୀ ଥାନାରେ। ତ 24 ତାରିଖ ଦିନ ସକାଳ 5ଟାରେ ମୁଁ ଖବର ପାଇଲି, ଜୀବନ ଭୋଇ ଆଣ୍ଠୁଏ ପାଣିରେ 14 ପା ଶଙ୍ଖ ନିକଟରେ ଭାସୁଛି ବୋଲି ମୋ ପାଖକୁ ଗୋଟେ ଖବର ଆସିଲା ଏବଂ ତୁରନ୍ତ ଯାଇ ସେ ଜାଗା ଉପରେ ପହଞ୍ଚିଲି। ଦେଖି ତ ଜୀବନ ଭୋଇ ନିଜେ ଆଣ୍ଠୁଏ ପାଣିରେ ଭାସୁଛନ୍ତି ଏବଂ ତତ୍କ୍ଷଣାତ ମୁଁ ଆଇଆଇସିଙ୍କୁ ଫୋନ୍ କରି ଯୋଗାଯୋଗ କଲି। ଆଇଆଇସି ମଧ୍ୟ ଆସି ପହଞ୍ଚିଲେ। ଉଚ୍ଚ ପଦାଧିକାରୀ ଯିଏ ଏସ୍ଡିପିଓ ନିମାପଡ଼ା, ସିଏ ମଧ୍ୟ ଆସି ପହଞ୍ଚିଲେ। କିଛି ସମୟ ପରେ ଏସ୍ଡିପିଓ ସାର୍ ପଳେଇଲେ, ଆଇଆଇସି ନିଜେ ଥିଲେ। ପୋଷ୍ଟମର୍ଟମ ପାଇଁ ଶବ ଜବତ କଲେ ଏବଂ ପୁରୀ ପଠାଇବା ପାଇଁ ବ୍ୟବସ୍ଥା କଲେ। ସବୁଠୁ ବଡ଼ ଦୁଃଖର ବିଷୟ ଲାଗୁଛି ଯେ ଆମ ସମାଜରେ ଯେ ଶବ ଉଠାଇବା ପାଇଁ ପୋଲିସ ପୁଣି ପଇସା ନେବ, ସେଇଟା ପ୍ରଥମ କରି ମୁଁ ଦେଖିଲି ଯେ ଶବ ଉଠାଇବା ପାଇଁ ତାର ଗାଡ଼ି ଭଡ଼ା, ଜରିପାଲ, ସୁତୁଲି, ଧୂପକାଠି ଇତ୍ୟାଦି ଖର୍ଚ୍ଚ ମଧ୍ୟ ଏ ଗରିବ ନିରୀହ ଲୋକଟି ବହନ କରିଥିଲା। ସେଦିନ 3500 ଟଙ୍କା ବହନ କରିଥିଲା ବୋଲି ଯାହା ଆପଣଙ୍କୁ ସେ କହୁଛି। ବିଗତ 20 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଗୋଟେ ଚକିତ କଲା ଭଳି ଖବର ତା ଦେହରେ ଆସିଲା। କ'ଣ ଚକିତ କଲା? ତା ଦେହରେ ରିପୋର୍ଟରେ ଉଲ୍ଲେଖ ରହିଲା ଯେ ଜୀବନ ଭୋଇ ମୃତ୍ୟୁ ହେଇଛି ସତ, କିନ୍ତୁ କରେଣ୍ଟ ସକରେ ସେ ମରିନି। କରେଣ୍ଟ ସକ୍ ଯଦିଓ ଲାଗିଛି, କିନ୍ତୁ ସେ ପାଣିରେ ବୁଡ଼ିକି ମରିଛି। ତ ମୋର ପ୍ରଶ୍ନ ଯେ ଜଣେ ଆଣ୍ଠୁଏ ପାଣିରେ ବୁଡ଼ି ମଲା କେମିତି? ଯଦି ସେ ଆଣ୍ଠୁଏ ପାଣିରେ ବୁଡ଼ି ମଲା, ସେଠି ତ କରେଣ୍ଟ ନଥିଲା, ତାହେଲେ ସେ କରେଣ୍ଟ ସକ୍ ଖାଇଲା କେଉଁଠି? ଏ ବାବଦ ନେଇ ବିଗତ ମାସେ ହେବ, 20 ଦିନ ହେବ, ମୁଁ ଆଇଆଇସି ସାର୍ଙ୍କ ସହିତ ଯୋଗାଯୋଗରେ ଅଛି।
ଗୋଟେ ଦିନ ଯେଉଁ ଆମର ପିଲାଟା କରେଣ୍ଟ ଲାଗିଲା, ଲାଗିକି ଭିତରେ ଯଦି ଆମେ ସେଇଦିନ ପାଇଥାନ୍ତୁ, ଆମେ ଜାଣିଛୁ କରେଣ୍ଟ ଆମ ପିଲା ଭୁଲ କରିଛି, ଜାଣିଛୁ କରେଣ୍ଟ ଲାଗିଲା, ଯାହା କଲା। ତା ଭିତରେ ବି ବର୍ତ୍ତମାନ ଗୋଟେ ଦିନ ଆମ ପିଲାକୁ ନେଇ ଗ୍ୟାପ୍ କରିକି ରଖିଲେ। ତାର ଦିନ ବର୍ତ୍ତମାନ ଆଣିକିରି ଅଲଗା ଶଙ୍ଖଟି ଆଣିକି ପକେଇଲେ। ଆମେ ସେଦିନ ଖୋଜା ଖୋଜି ଦିନ ସାରା କରିଛୁ, ପାଇଲୁନୁ। ତାପରେ ଥାନାକୁ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ଭିତରେ ଦେଖିଲୁ ତାର ଦିନ ଆସିକିରି ଆମର ପିଲା ହେଉଛି ନାଶ ପଡ଼ିଛି ରୋଡ଼ ଧାର ଭିତରେ। କିନ୍ତୁ ଆମକୁ ଆଇସି ସବୁ କଥା ଦେଇଥିଲେ ନ୍ୟାୟ ଦେବୁ ବୋଲି। କିନ୍ତୁ ଯେତେ ଥର ଗଲୁ ଆମକୁ ବାରମ୍ବାର କହିଲେ। 2 ଥର ଯାଇଛୁ, 3 ଥର ଯାଇଛୁ। ତାପରେ ଏସ୍ପି ସାର୍ଙ୍କ ପାଖକୁ ଯାଇଛୁ। ଏସ୍ପି ସାର୍ଙ୍କୁ ଆମେ ଲିଖିତ ଆକାରରେ କହିଛୁ, ଦେଖା କରିଛୁ, ସାର୍ ତୁରନ୍ତ ଆମର ଏ ପିଲାଟି କରେଣ୍ଟରେ ଆଜ୍ଞା ସେ ମରିଛି, ଆଜ୍ଞା କରେଣ୍ଟରେ ମରିଛି। ତା ହାତରେ ଧାନ ଅଛି, ତା ଦେହରେ ଘାସ ଅଛି। ଯେଉଁଠି ପଡ଼ିଥିଲା ସେଠି କେବେ ଘାସ ନାହିଁ, କିନ୍ତୁ ଶଙ୍ଖ ଏ ପାଦେ ପାଣି ଖଣ୍ଡ ବା ଆଣ୍ଠୁ ତଳକୁ ପାଣିଟା ହେବ, ସେଇଠି ଫୋପାଡ଼ି ଦେଇ ଯାଇଛନ୍ତି। ସେତିନି ଆମର ଡାଉଟ୍ ହେଲା, ଆମେ କହିଲୁ ପିଲାଟାକୁ ଆମର ମର୍ଡ଼ର କରିଛି ଯେହେତୁ, ଆଉ ସାର୍ ଆମକୁ ଟିକେ ନ୍ୟାୟ ଦିଅନ୍ତୁ। ସାର୍ କହିଥିଲେ ତଦନ୍ତ କରିବୁ ବୋଲି। ଗୋଟେ ଥର ଆସିକି ତଦନ୍ତ କଲେ। ତଦନ୍ତ କରିବା ଭିତରେ ତା ଭିତରେ ଆମେ କିଛି ପ୍ରମାଣ ପାଇଲୁନୁ। ପୁଣି ତାଙ୍କ ପାଖକୁ ପୁଣି ଆଉ ଥରେ ଗଲୁ। ଯଦି ବୁଲି ବୁଲିକି ସେ ପିଲାଟି ପଡ଼ିଲା, ତାହେଲେ ତ ସେଇଦିନ ପଡ଼ିଥାନ୍ତା। ଆଉ ତା ଭିତରେ ତା ମା ଖୋଜିଛନ୍ତି, ସମସ୍ତେ ଖୋଜିଛନ୍ତି, ତାକୁ ପାଇନାହାନ୍ତି। ନ ପାଇବା ସହିତ ପୁଣି ତାର ଦିନ କେମିତି ଆଜ୍ଞା ଏଇଠି ଆସିକି କରେଣ୍ଟରେ ହେଉଛି ବୁଡ଼ିକିରି ମରିଗଲା ବୋଲି।
ଜୀବନଙ୍କର 4 ବର୍ଷର ଛୋଟ ଝିଅଟିଏ ଅଛି। ତାଙ୍କ ସ୍ତ୍ରୀ ଏବେ ଗର୍ଭବତୀ ଅଛନ୍ତି। ମା ବାପା କିପରି ଚଳିବେ, କିପରି ରହିବେ? ଚାଳ ଛପର ଘରେ ପ୍ରବଳ ଶୀତରେ କାଟୁଛନ୍ତି ଜୀବନ। ଏନେଇ ଜୀବନଙ୍କ ବାପା ରବୀନ୍ଦ୍ର ପୁରୀ ଆରକ୍ଷୀ ଅଧୀକ୍ଷକଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତୁରନ୍ତ ଆଇନ ବିଭାଗ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ଦଳିତ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।